ଭୋଟରେ କିଏ ଜିତିବ, ପ୍ରକାଶ ଆଚାର୍ଯ୍ୟ ନା ସନ୍ତୋଷ ମହାନ୍ତି? ହଁ ଆଜ୍ଞା, ଆସନ୍ତାକାଲି ହେବାକୁ ଥିବା ପୁରୀ ଜିଲ୍ଲା ହାବିଲଦାର କନେଷ୍ଟବଳ ଆସୋସିଏସନର କର୍ମକର୍ତ୍ତା ନିର୍ବାଚନରେ କିଏ ହାତେଇବ ଏହି ସଭାପତି ଆସନ, ବର୍ତ୍ତମାନ ସମସ୍ତ ପୋଲିସ ଭାଇ ଭଉଣୀମାନଙ୍କ ମଧ୍ୟରେ ଏକ ଉତ୍ସାହ ସୃଷ୍ଟି କରିଛି। ଗତ 2021 ନିର୍ବାଚନରେ 921 ଭୋଟ ଦାନ ହୋଇଥିବା ବେଳେ ପ୍ରକାଶ କୁମାର ଆଚାର୍ଯ୍ୟ 555 ଭୋଟ ପାଇଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଶ୍ୱନାଥ ମିଶ୍ରଙ୍କୁ 255 ଭୋଟରେ ହରାଇ ସଭାପତି ଆସନ ହାତେଇ ନେଇଥିଲେ। ଆସନ୍ତାକାଲି ହେବାକୁ ଥିବା ଭୋଟରେ 851 ଭୋଟର ପୁରୀ ଜିଲ୍ଲାର 23ଟି ଥାନା ସହିତ ରିଜର୍ଭ ଅଫିସ ପୁରୀ ଓ ଡିଷ୍ଟ୍ରିକ୍ଟ ପୋଲିସ ଅଫିସଠାରେ ନିଜ ନିଜର ମତଦାନ କରିବେ। ପୂର୍ବରୁ ସଭାପତି ଥିବା ପ୍ରକାଶ ଆଚାର୍ଯ୍ୟ ବୃକ୍ଷରୋପଣଠାରୁ ଆରମ୍ଭ କରି ଗାଁମାନଙ୍କରେ ଧାର୍ମିକ କଥାର ଆସର କରି ପୋଲିସମାନେ କେବଳ ନିଜ ଡ୍ୟୁଟିରେ ସୀମିତ ନୁହନ୍ତି, ପୋଲିସ ସବୁ କରିପାରନ୍ତି ନାରା ନେଇ ଜିତିବେ ବୋଲି ନିଜ ସମର୍ଥକମାନଙ୍କ ସହିତ ଦୃଢ଼ ଆଶା ବାନ୍ଧିଥିବା ବେଳେ ସନ୍ତୋଷ କୁମାର ମହାନ୍ତି ନିଜେ ନିଜ ସମର୍ଥକଙ୍କୁ ଧରି କିପରି ଜିତିବେ ଚେଷ୍ଟା ଚଳାଇଛନ୍ତି। ପୂର୍ବତନ ସଭାପତି ଅଶୋକ ଆଚାର୍ଯ୍ୟ ଏବଂ ତାଙ୍କ ସମର୍ଥିତ ପ୍ରାର୍ଥୀଙ୍କ ପ୍ରତି ଅଧିକ ସମର୍ଥନ ଥିବାବେଳେ ଯୁବ ପ୍ରାର୍ଥୀ ସନ୍ତୋଷ ମହାନ୍ତିଙ୍କ ପ୍ରତି ଯୁବ ଭୋଟରଙ୍କ ସମର୍ଥନ ଦେଖିବାକୁ ମିଳିଛି। 9 ତାରିଖରେ ଜଣାପଡ଼ିବ ଏହି ନିର୍ବାଚନରେ ସଭାପତି ପଦ ନେଉଛି କିଏ।
ବହୁତ ବୁଢା ଭଳିଆ ଦେଖାଯାଉଛି। ଭିଡ଼ିଓ ହଉଛି ବା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।